ମାରିକି ମୁଁ ମରିବି, ସବୁ ଏଇଟାই ମରିବୁ, ଗୋଟିଏ ଜୁଇରେ ଯିବୁ। ହଁ, ମରିବୁ। କାହିଁକି ଗୋଟେ ଜୀବନ ଯାଉଛି ଯଦି ଆଉ ଚାରିଟା ଜୀବନ କାହିଁ ରହିବ? ସେଇ ଗୋଟିଏ ଜୁଇରେ ମରିବୁ। ଏ ମେଡ଼ିକାଲ କେତେ ଉନ୍ନତି କରୁଛି, କେତେ ସମ୍ମାନ ଦେଉଛନ୍ତି ପେସେଣ୍ଟକୁ, ଏଇଠି ଶୁଣାଯିବ, ଦେଖାଯିବ କେମିତି ପଦକ୍ଷେପ ନିଆହେଉଛି। ନାଇଁ, ଆଉ ମୋ ପିଲା ମୋ କୋଳରେ ଖେଳୁଥିଲା, ଇଆଡ଼େ ମେଡ଼ିସିନ ତମେ ପିଆଉଛି, ସିଏ ତାଳି ମାରୁଥିଲା, ତିନି ତାଳି ମାରିଛି, ମୁଁ ଏଇ ଆଖିରେ ଦେଖିଛି। ମୋ ପିଲା ଯେମିତି ମେଡ଼ିସିନ ଖାଇଛି 10 ମିନିଟ୍ କି 5 ମିନିଟ୍ ହେଇଛି। ମୁଁ ଜେଜିମା, ସିଏ ମୋର ନାତି। ଏ ମୋଟୁ ପତଲୁ ମୋତେ ଦେଖାଉଥିଲା, ମା ଏଇଠି ମୋଟୁ, ଏଇଠି ପତଲୁ। ମୁଁ ତ ଚିହ୍ନିନି, ସିଏ ମୋତେ ଦେଖାଉଥିଲା। ମୁଁ ତ ପାଠ ପଢ଼ିନି, ମୂର୍ଖ ଲୋକ। ମୋତେ ଦେଖାଉଥିଲା ଆଙ୍ଗୁଠି ମାରିକି, କହିଲା ଏଇଟା ଡିଜେ ବକସ, କହିଲା ଡିଜେ ବଜା, ମୁଁ ନାଚିବି। ଏଇଠି ୟାକୁ କହୁଥିଲା। ହଁ, ସବୁ ଭଲ ଥିଲା ରେ ଧନ। ମୋ ପୁଅକୁ ମେଡ଼ିସିନ ଆଣ୍ଟିବାୟୋଟିକ୍ ଦେଇଦେଲା, କହୁଛି ତମ ପାଇଁକି ଆଉ କ'ଣ ଆମେ ଦୁଃଖିତ ନୁହଁ? ଆମର କ'ଣ ସେ ପିଲା ନୁହଁ? ଆମେ ତା ପାଇଁ ବହୁତ ଦୁଃଖିତ, ଆଉ ସିଏ ନାହିଁ କହିକି ଆମଠୁ ଟିକଟଟା ନେଇଗଲେ ଯେ ଟିକଟ ପାଇଁ ଘଣ୍ଟେ 2 ଘଣ୍ଟା ଯାଏଁକେ ଦେଲେନି। ହାଙ୍ଗମା କରିକି ସେ ଟିକଟ କେଉଁଠି ଲୁଚେଇଥିଲା, ବାହାର କରିକି ଦେଲା।
ଯଦି ଡକ୍ଟର ଚିକିତ୍ସା ସମୟରେ ଚିକିତ୍ସା କରିଛନ୍ତି, ଆମ ପିଲା ବଞ୍ଚିଯାଇଥାନ୍ତା?
କିଛି ହେଇନଥାନ୍ତା, ମୋ ପିଲାର କିଛି ହେଉନଥିଲା। ନା, ଖାଲି ଟିକେ କାଶ ହେଉଥିଲା। ତାର ଚେକଅପ୍ ଥିଲା ବୋଲି ଆମେ ଆଇଥିଲୁ, ଚେକଅପ୍ ଥିଲା ବୋଲି ଆମେ ଆଇଥିଲୁ। 8ଟାରେ ମୋ ପୁଅର ଚେକଅପ୍। କାଲି ଜଣେ ଡକ୍ଟର ତାଙ୍କ ନମ୍ବର, ଫୋନ୍ ନମ୍ବର ଦେଇଛନ୍ତି, ଦେଖନ୍ତୁ ସେ ଟିକଟରେ ଲେଖା ହେଇଛି ପଛପଟେ। ସିଏ ଆଜି 8ଟାରେ ଆମକୁ କହିଥିଲେ ଯେ ଆସିଲେ ବେଗାବେଗି ଆଉ ତାର ରିପୋର୍ଟ କଲେ, ଚେକଅପ୍ କଲେ, ମେଡ଼ିସିନ ଯାହା ଆମେ ଦେବୁ କି ଖଟିଆ ଆଡ଼ମିସନ୍ କରିବୁ କି ଯେଉଁଠିକି ପଠେଇବୁ ଯଦି କ'ଣ ଖରାପ ବାହାରିବ। ସିଏ ଆମକୁ କହିବା ହେତୁ ଆମେ ଆଇଥିଲୁ। ଆମକୁ ମୋ ପୁଅ ଏଇଠି ଛାଡ଼ି ଦେଇକି ସିଏ ଅନ୍ୟ ଡ୍ୟୁଟିରେ ଯାଇଥାନ୍ତା। ସିଏ 10:30ରେ ତାଙ୍କର ଡ୍ୟୁଟି ସାରିକି ଆମକୁ ଆସିକି ଏଠୁ ନେଇଥାନ୍ତା।
ବୟାନ ଦେବ କେମିତି ଟ୍ରିଟମେଣ୍ଟ କରୁଥିଲା, ଆଉ ସେ ପ୍ରେସକ୍ରିପସନ ବି ଦେଖାଇବ କ'ଣ ମେଡିସିନ ଲେଖିଥିଲା, ଯାହାକି ଗୋଟେ ପିଲାର ଦେହ ମୁଣ୍ଡ ନେଳି ପଡ଼ିକି ଜୀବନ ଯାଇଛି। ତାକୁ ତୁରନ୍ତ ବାହାରକୁ ଡକାଯାଉ।
ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ।
ଆମେ ଡକ୍ଟରକୁ ଭଗବାନ ମାନୁଛୁ। ଯଦି ତାକୁ ନିଦ ଲାଗିଲା ତାହେଲେ ସେ ଛୁଟି ନେଇକି ଶୋଇପାରିଥାନ୍ତା। ଏଠି ଆସିକି କ'ଣ ପାଇଁ ସେ ନିଦ ବାଉଳାରେ ଭୁଲ ମେଡିସିନ ଦଉଛି? ଯଦି ସେ ନ କରିପାରିଲା କି ଟ୍ରିଟମେଣ୍ଟ ନ ଜାଣିଛି, ସେ ଅଲଗା ମେଡିକାଲକୁ ଫରୱାର୍ଡ କରିଥାନ୍ତା। ତୁରନ୍ତ ତାକୁ ବାହାରକୁ ଡକାଯାଇକି ବୟାନ ତାଠୁ ନିଆଯାଉ।
80% ଲୋକ ଆମ 6 ନମ୍ବର ହସ୍ପିଟାଲକୁ ନିର୍ଭର କରିକି ଆସନ୍ତି। ରାଜ୍ୟର 80% ଲୋକ 6 ନମ୍ବର ହସ୍ପିଟାଲକୁ ନିର୍ଭର କରିକି ଆସନ୍ତି। କିନ୍ତୁ ଆଜି ଗୋଟେ ଅବହେଳାରୁ ଗୋଟେ ଶିଶୁ ଜୀବନ ଚାଲିଗଲା। ଆମେ ଭଗବାନଙ୍କ ପରେ ଯଦି ଆଉ ଜଣଙ୍କୁ କାହାକୁ ନିର୍ଭର କରୁ, ସେ ହେଉଛନ୍ତି ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ। କିନ୍ତୁ ଯେଉଁ ଡକ୍ଟର ସିଏ ବର୍ତ୍ତମାନ ଭଗବାନ ନା ଜହ୍ଲାଦ? ଗୋଟେ ମଣିଷର, ଗୋଟେ ଶିଶୁର ଜୀବନ ନେଇଗଲା। ଗୋଟେ ବୟସ୍କ ଲୋକର ଜୀବନ ଚାଲି ଯାଇଥାନ୍ତା, ଆମେ ଏତେ ଇଏ ହେଇନଥାନ୍ତେ। କିନ୍ତୁ ଗୋଟେ ଶିଶୁ ସେ ଦୁନିଆ ଦେଖିବା ପୂର୍ବରୁ ଦୁନିଆରୁ ଚାଲିଗଲା। ତା ପାଇଁ ଆମେ କିଛି ଆବଶ୍ୟକ କରୁନୁ, ଆମେ ନ୍ୟାୟ ଦରକାର କରୁ। ସେ ପରିବାରକୁ ନ୍ୟାୟ ମିଳୁ, ସେ ଶିଶୁକୁ ନ୍ୟାୟ ମିଳୁ। ଆଉ ସେ ଡକ୍ଟର, ଯେଉଁ ଡକ୍ଟରଙ୍କ ଅବହେଳାରୁ ଗୋଟେ ପିଲାର ଜୀବନ ଚାଲିଗଲା, ତା ସେ ଡକ୍ଟରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ।